ମହୋତ୍ସବର ଉଦଯାପନୀ ସନ୍ଧ୍ୟାକୁ ଅଧିକ ଆକର୍ଷଣ କରିଛି ଦୁଇ ଇଣ୍ଡିଆନ ଆଇଡଲ୍ ୱିନର ବଲିଉଡ ଗାୟକ ପୱନଦୀପ ରାଜନ ଓ ଚେତନା ଭରଦ୍ୱାଜ। ଉଭୟ ପୱନଦୀପ କେବଳ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ନୁହନ୍ତି, ଜଣେ ଭଲ ତବଲା ଓ ବାଦକ ମଧ୍ୟ। ଲତା ମଙ୍ଗେଶକରଙ୍କୁ ନିଜର ଆଦର୍ଶ ଭାବେ ମାନନ୍ତି ବୋଲି କହିଛନ୍ତି ପୱନଦୀପ। ଟେକ୍ନୋଲୋଜି ସହ ଗୀତର ଶୈଳୀ ମଧ୍ୟ ବଦଳୁଥିବା ସେ କହିଛନ୍ତି। ପୂର୍ବରୁ ବହୁବାର ସେ ଓଡ଼ିଶା ଆସିଛନ୍ତି। ଏଠିକାର ପାଣି ପବନ ପୱନଦୀପଙ୍କୁ ନିଜ ମାଟି ଉତ୍ତରାଖଣ୍ଡ ଭଳି ଲାଗେ। ଓଡ଼ିଶାର ଲୋକ ସଙ୍ଗୀତକୁ ଭଲ ପାଆନ୍ତି। ଓଡ଼ିଶାର ଲୋକ ବହୁତ ଭଲ ବୋଲି ସେ କହିଛନ୍ତି। ଶେଷରେ ନିଜ କଣ୍ଠରୁ ଏକ ମଧୁର ଗୀତ ଗାଇ ଶୁଣାଇଛନ୍ତି ପୱନଦୀପ। ସେହିଭଳି ଦିଲ୍ଲୀର ଚେତନା ଭରଦ୍ୱାଜ ଢେଙ୍କାନାଳ ପହଞ୍ଚିବା ପରେ ବହୁ ଖୁସି ହୋଇଥିବା ଜଣାପଡ଼ିଛି। ପୱନଦୀପଙ୍କ ଭଳି ସେ ଆଗଧାଡ଼ିର ଜଣେ କଣ୍ଠଶିଳ୍ପୀଙ୍କ ସହ ଗୀତ ଗାଇବାରେ ଅଲଗା ମଜା ଥାଏ ବୋଲି କହିଛନ୍ତି। ଚେତନାଙ୍କ ବାପା ପ୍ରଥମେ ତାଙ୍କୁ ସଙ୍ଗୀତ ଦୁନିଆରେ ଛାଡ଼ିବାକୁ ଅରାଜି ଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହି ସେହି ସଙ୍ଗୀତ ଦୁନିଆକୁ ଆସି ନିଜକୁ ସଫଳ ଭାବେ ପ୍ରତିପାଦନ କରିଛନ୍ତି ବୋଲି କହିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।